ଆଜିର ଭିଡ଼ିଓ ଷ୍ଟାର୍ଟ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ତମେ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ମୁଁ ପକାଉଥିବା ସବୁକିଛି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। 7:30 ହେବାକୁ ବସିଲାଣି। ମୋ ପୁଅ ଏଠି ଚା ଫା ପିଇକି ଏଠି ଥୁଆ ହେଲାଣି। ଏଠି ନ୍ୟୁଜ୍ ଚାଲିଛି, ତ ନ୍ୟୁଜ୍ ଆମେ ଦେଖୁଥିଲୁ ଏଠି ବସିକି ଚା ପିଇକି। ଆଉ ବାକି ମୋ ପୁଅ ଏଠି ରେଡ଼ି ହେଲାଣି ସ୍କୁଲ ପାଇଁ, ତାକୁ ଏବେ ଖାଇବାକୁ ଦେଇଦେବି। ମୋ ପୁଅର ଏଟା I କାର୍ଡ଼ଟା, ଆଉ ଏଇଟା ପକେଇଦେବୁ। ହଁ, ଆଉ ପକେଇକି ଖାଇବୁ ହେଲା। ଶୀଘ୍ର ଆସ। ମୁଣ୍ଡ କୁଣ୍ଡା ଲାଇଟ୍ଟା ଦେଇଦେ, ଅନ୍ଧାର ହେଉଛି। କ୍ୟାମେରା ପର୍ସନଟା ମୋର ଭଲ ନାହିଁ ବୋଲି ତ ଭଲ କ୍ଲିଅର୍ କି ଆସୁନି। ମୋ ପୁଅକୁ ଟିକେ ଖାଇବାକୁ ଦେଇଦେବି। ସକାଳୁ ନ୍ୟୁଜ୍ ଦେଖିବା ଆମର ଗୋଟେ ଅଭ୍ୟାସ ହେଇଗଲାଣି। ଶୀଘ୍ର ଆସ ହେଲା, ମୁଁ ଟିଫିନ୍ ରେଡ଼ି କରୁଛି। ହଁ, ତାକୁ ଦେଇଦେବି ଖାଇବାକୁ। ତ ଖାଇବା ଖାଇସାରିଲା ପରେ ବାକି ଆଉ କାମ କରିବି। ବାହାରି ଗଲି ଠାକୁର ପାଖକୁ, ଟିକେ ଦକ୍ଷିଣେଶ୍ୱରୀଙ୍କ ପାଖକୁ ଯିବି। ମାନସିକ ଥିଲା ତ ସେଠି ଭୋଗ କରିବି। ଭୋଗ ସରିବା ନେଇଯାଇଛି। ଠାକୁର ପୂଜା କରିନି, ଖାଲି ପୋଛାପୋଛି କରିଦେଇଛି। ଯେହେତୁ ଗୁରୁବାର, ପୋଛାପୋଛି କରିଦେଇଛି। ଆଉ ବାକି ଗଲେ ସେଠି ଭିଡ଼ିଓ କରିବି। ବାହାରିଗଲି ଭୋଗ କରିବାକୁ। ଏଠି ମାନସିକ ଅଛି। ଏଠି ଗ୍ରାମଦେବୀ ସେ ଦକ୍ଷିଣେଶ୍ୱରୀ ଯିଏ, ଆଉ ଏଠି ଆମର ଯେ ଗ୍ରାମଦେବୀ ଅଛନ୍ତି, ତାଙ୍କ ନାଁ ହେଉଛି କ୍ଷେତ୍ରବୁଢ଼ୀ। ଆଉ ସେ ଆର ଗାଁ ମାନେ ଖରିପଡ଼ିଆ, ଯେଉଁଠି ଆମର ଦାରୁ ହେଇଥିଲେ, ସେଇଠି ସେ ଗ୍ରାମର ଆମର ଦକ୍ଷିଣେଶ୍ୱରୀ ଯିଏ ଗ୍ରାମଦେବୀ। ଆଉ ସେଇଠିକି ଯାଉଛି, ତ ମାନସିକ ଅଛି ତ ସେଇଠିକି ଯାଉଛି।
ପଚାରିଦେବ, କଥାବାର୍ତ୍ତା ହେଇଯିବ।
ଯେତେବେଳେ ଦାରୁ ହେଇନଥିଲା, ଯେତେବେଳେ ନିମ ଗଛଟା ଥିଲା, ମାନେ ଏତେ ବଡ଼ ନିମ ଗଛ ଏତିକି ବଡ଼, ମୁଁ ଅନ୍ୟ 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 ଟିକେ ଯାଇଲି, ଦେଖିଲା ବେଳକୁ ସେଇ ଟାଇମ୍ ହିଁ ଦାରୁ ହେଇଥିଲା। ଗାଈ ଦଉ। ଏ କେତେ ବାଟ ହେବ ଘରଠୁ? ଆଉ ଦାରୁ ସ୍ଥଳଟା ଏଇଠୁ ଆମ ଘରଠୁ ଯେଉଁ ଏଟା ହେଉଛି ଦକ୍ଷିଣେଶ୍ୱରଟା 5 କିଲୋମିଟର, ଦାରୁ ସ୍ଥଳଟା 3 କିଲୋମିଟର। ଏକର ବାଟ ଆସିଲେ ନା ସେକର ବାଟେ ଗଲେ 3 କିଲୋମିଟର। ଏଇଟା ଗୋଟେ ବାଟଟି। ଏଇଟା ଦାରୁ ମନ୍ଦିର। ଏଇଠି ଦାରୁ ହେଇଥିଲେ ନା? ରାସ୍ତାଟା ପୁରା ତଡ଼ା ହେଇଯାଇଥିଲା ନା, ପୁରା ପଡ଼ିଆ ଭଳିଆ ହେଇନଥିଲା। ଏ ମଇଁଷି।
ସେଇ ଢାଳରେ ଓଜାଡ଼ିକି।
ଏ ଜାଗାଟା ବଢ଼ିଆ ହେଇନି? ଗଛ ଫଛ ହେଇକି ବଢ଼ିଆ ହେଇଛି ଜାଗାଟା। ଏ ମନ୍ଦିରଟା ଏଇଟା ହେଉଛି ନା, ବଡ଼ ମନ୍ଦିରଟେ। ଦରଗା ମନ୍ଦିର। ମୁଁ ଖାଇସାରିକି ଫଟୋ ଉଠେଇ ନା କଣ? ଆସିଲାଣି, ପ୍ରାୟ 15-20 ମିନିଟ୍ ହେଲାଣି ଆସିଲାଣି। ବଦଳିକି ଡ୍ରେସ୍ ପତ୍ର ଏଠି ରଖିଦେଇଛି। ଆଉ ସେଇଟା ଝାଳ ହେଇଛି ବୋଲି ପକେଇ ଦେଇଛି ଶୁଖିବା ପାଇଁ, ଆଉ ସବୁ ରଖିଦେଇଛି। ଆଉ ଆସି ହସ୍ତାକ୍ଷର ସବୁ ବାକି ଅଛି, କରୁଛି, ଲେଖୁଛି। ବାବା କ'ଣ ଦେଲେ ରେଜଲ୍ଟ? ହଁ, ଆଉ ମୁଁ ଯାହା ଏଠି ରୋଷେଇ କରିବି, ବସେଇଛି। ତ ଏଠି ମୁଁ କରିଦେଇଛି, ଭାତ କରିଦେଇଛି ତ ଗୁରୁବାର। ଏଠି ଡାଲମାଟା ସିଝେଇ ଦେଇଛି। ଏଟା ଟିକେ ଖାଲି ଜିରା ଲଙ୍କା ଗୁଣ୍ଡ ପକେଇବି, ଟିକେ ଡାଲଚିନି ପକେଇବି, ଡାଲଚିନି ଗୁଣ୍ଡ କରି ପକେଇବି। ଆଉ ଏଠି ଖଟାଟା ବସେଇଛି।
ସେଦିନ ଖଟାଟା ପାଣିଆ କରିଥିଲି ବୋଲି ସମସ୍ତଙ୍କର ଅବଜେକ୍ସନ୍ ଦେଲେ, ଏତେ ପାଣି କାହିଁକି? ଯେହେତୁ ଆମର ଖଟାଟା ପାଣିଆ କଲେ ହିଁ ସମସ୍ତେ ଭଲ ପାଆନ୍ତି, ତେଣୁ ମୁଁ କରିଦେଇଥିଲି। ଆଜି କିନ୍ତୁ ଶୁଖିଲା ଭଳିଆ କରିବି ଖଟାଟା। ଏଇଟା ଆଉ ଟିକେ ସିଝିଯିବ, ତା ଦେହରେ ଚିନି ଦେଇକି ତାକୁ ଆଉ ଟିକେ ଭଲ କି ତାକୁ ଫୁଟେଇଦେବି, ସେ ପୁରା ବସିଯିବ। ଚିନି ଦେବି ଆଉ ଏଥିରେ ଟିକେ ଗୁଡ଼ ବି ଅଛି, ତା ଦେହରେ ଦେଇଦେବି। ଖଟାରେ କିନ୍ତୁ ଚିନିଟା ଦେଲେ ତାର ଟେଷ୍ଟ ବହୁତ ଭଲ ଆସିଥାଏ। ଗୁଡ଼ ଅପେକ୍ଷା ମୋତେ ଖଟାରେ ଚିନି ଦେଲେ ଭଲ ଟେଷ୍ଟ ଆସିଥାଏ। ଯଦି ଗୁଡ଼ଟା ଅଛି, ମୁଁ ଦେଇଦେବି। ଆଉ ବାକି ଏଠି ଜିରା ଲଙ୍କା ମୁଁ ଏଠି କୁଟି ଦେଉଛି। ଜିରା ଲଙ୍କା ଭାଜିକି ରଖିଥିଲି। ଆଉ ଆଜି ଯାଇଥିଲି ଠାକୁରଙ୍କ ପାଖକୁ, ଦକ୍ଷିଣେଶ୍ୱରୀଙ୍କ ପାଖକୁ। ତ ଦକ୍ଷିଣେଶ୍ୱରୀ ମାନେ ଆମର ଗ୍ରାମଦେବୀ, ଆମର ଗ୍ରାମଦେବୀ ନୁହଁ, ଆମ ପାଖ ଗାଁ ଯିଏ ଅଛନ୍ତି, ଅଛି ପୁରଣ ଖରିପଡ଼ିଆ, ଯେଉଁଠି ଆମର ଦାରୁ ବାହାରିଥିଲେ। ତ ସେ ଦାରୁ ସ୍ଥଳ ପାଖାପାଖି, ଏଇଠୁ ପ୍ରାୟ 3 କିଲୋମିଟର ପାଖାପାଖି ହେବ। ସେଇଠି ସେ ମନ୍ଦିରଟା, ଦକ୍ଷିଣେଶ୍ୱରୀ ମନ୍ଦିର ବୋଲି। ତ ସେଠି ଯାଇଥିଲୁ, ମାନସିକ ଥିଲା ତ ପୂଜା କରିବାକୁ ଯାଇଥିଲୁ। ପୂଜା କରି ପଳେଇ ଆସିଲୁ। ଆଉ ବାକି ଆସିକି ଲାଗିଛି କାମରେ। ଆଉ କ'ଣ କହିବି? ସମସ୍ତେ ଭଲ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ମୁଁ ଭିଡ଼ିଓ କରୁଛି ନୂଆ, କିଛି ବେଶୀ କିଛି ଭିଡ଼ିଓରେ ଜାଣିନି, ତ ଏଇ ସାଧା ସିଧା ଭିଡ଼ିଓ କରିଦେଉଛି। ଆପଣଙ୍କ ସପୋର୍ଟ ରହିଲେ ମୁଁ ସବୁ ଆହୁରି ଭଲ ଭଲ ଭିଡ଼ିଓ କରିକି ନିହାତି ଭାବରେ ପୋଷ୍ଟ କରିବି, ଆପଣ ଦେଖିପାରିବେ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ପକାଉଥିବା ସବୁ କିଛି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। କେହି କାହା ବିରୋଧରେ କିଛି କୁହନ୍ତୁ ନାହିଁ, କାହିଁକିନା ପଛରେ କହିବାଟା ଠିକ୍ କଥା ନୁହଁ। ପଛରେ କହିବା କହିବ କାହିଁକି? ନିଜେ ଯଦି ଠିକ୍ ଥିବ, କାହିଁକି କହିବାକୁ ଯିବ? ତାପରେ ଯିଏ ବି କହୁଛି ତାଙ୍କ ପାଇଁ ଏ କଥାଟା ଯେ ନିଜେ ମାନେ ତୁମେ ନିଜେ ଠିକ୍ ରୁହ, କାହା ବିରୋଧରେ କହିବା କିଛି ଦରକାର ନାହିଁ। ନିଜେ ଠିକ୍ ରହିଲେ ତୁମ ବିରୋଧରେ ବି କେହି କହିବେନି କି ତୁମେ ବି କାହା ବିରୋଧରେ କହିବନି। ତ ଏଇଟା ମୋର ହେଉଛି ସମସ୍ତଙ୍କ ପାଇଁ ରିକ୍ୱେଷ୍ଟ କି କାହା ବିରୋଧରେ କୁହନି, କ'ଣ ଦରକାର? ଆଜି ଜୀବନ କାଲିକି ନାହିଁ। ତ ବେଶୀ କିଛି ଆଉ କିଛି କହିବିନି। ଜିରା ଲଙ୍କା ଗୁଣ୍ଡ ମୋର ହେଇ ଆସିଲାଣି, କୁଟି ଦେଇଛି ଭଲ କି। ଆଉ ଆକୁ ବାହାର କରିକି ଖାଲି ଡାଲଚିନି ଗୁଣ୍ଡ କରିବି, ତାକୁ ପକେଇବି ଡାଲମା ଆଉ ଖଟାରେ। ଡାଲମାଟା ସିଝିଯାଇଛି, ଆଉ ଟିକେ ଏଇଟା ସିଝିବ। ସିଝିଗଲା ପରେ ମୁଁ ଏଇଟା ଦେବି। ଓଉ ଖଟା ଜାଣିଥିବେ, ମୁଁ ଫାଷ୍ଟ ରିଫାଇନ୍ ତେଲ ଦେଇଦେଇଛି, ତା ଦେହରେ ପଞ୍ଚଫୁଟଣ ପକେଇଛି। ପଞ୍ଚଫୁଟଣ ପକେଇଲା ପରେ କଞ୍ଚା ଲଙ୍କା 2ଟା ଭଲ କି 3ଟା କାଟିକି ପକେଇ ଦେଇଛି ଆଉ ଭୃଷଙ୍ଗ ପତ୍ର ପକେଇଦେଲି। ସେ ଯେମିତି ଫୁଟିଗଲା, ତା ଦେହରେ ଓଉ କାଟିକି, ଯେହେତୁ ଏଉଟା ଟିକେ ପାକଳ ଥିଲା, ତ ମୁଁ ବଡ଼ ବଡ଼ ଖଣ୍ଡ କାଟିକି ତାକୁ ହେମଦସ୍ତା ଦେହରେ ଛେଚି ଦେଇଥିଲି, ଦରଦର ଛେଚା କରିଦେଇଥିଲି। ତାକୁ ପକେଇଦେଲି, ହଳଦୀ ଲୁଣ ପକେଇ ଭଲ ଗୋଳେଇଦେଲି। ସୋରିଷ ଆଉ ଟିକେ ଜିରା ଆଉ ଟିକେ ଲୁଣ। ମୁଁ ସବୁବେଳେ କହିଛି ଯେ ସୋରିଷ ବାଟିଲା ମାନେ ନିହାତି ଭାବରେ ଟିକେ ଲୁଣ ଦିଅନ୍ତୁ, ଯେହେତୁ ପିତାଳିଆ ଲାଗିବ। ସେ ଲୁଣ ଦେଇକି ଯଦି ବାଟୁଛନ୍ତି, ଜମା ବି ପିତା ଲାଗିବନି। ତ ତା ଦେହରେ ଟିକେ ଲୁଣ ଦେଇକି ବାଟି ଦେଇଥିଲି। ତାକୁ ତା ଦେହରେ ପକେଇ ଭଲ କି ଟିକେ ତାକୁ କଷିଲା ଭଳିଆ କରିକି ତା ଦେହରେ ଅଳ୍ପ ପାଣି ଦେଇକି ତାକୁ ସିଝେଇ ଦେଇଛି। ସେ ସିଝିଗଲା ପରେ ଗୁଡ଼ ପକେଇଦେବି, ତାପରେ ଚିନି ଆଉ ଟିକେ ପକେଇବି। ଗୁଡ଼ ହେବନି ବୋଧେ, ଏତିକି ଅଳ୍ପ ଗୁଡ଼ ଅଛି, ହେବନି ବୋଧେ, ଆଉ ଟିକେ ଚିନି ଦେବି। ତ ସିଏ ବା ଆଉ ଟିକେ ଭଲ ହେଇଗଲା ପରେ ଜିରା ଲଙ୍କା ଗୁଣ୍ଡ ଯେଉଁ କୁଟିଛି, ଡାଲମା ଟିକେ ପକେଇବି ଆଉ ଖଟାରେ ପକେଇବି। ତାପରେ ମୋ ରୋଷେଇ କମ୍ପ୍ଲିଟ୍। ମୋ ପୁଅ କ'ଣ କରୁଛି ସେଠି ଦେଖେଇବି। ମୋ ପୁଅ ଆସି କହିଲା, ତମେ ସବୁ ପଳେଇଗଲ, ମୋତେ କେହି ନେଲନି। ତ ନେବି କ'ଣ, ସେ ସ୍କୁଲକୁ ଯେହେତୁ ପଳେଇଥିଲା ପାଖରେ। ବାବା, କ'ଣ କହୁଛୁ? କିଛି କହୁନି। ତା ପାଠ ଦିଆହେଇଛି, କହିଲା ମୋତେ ନିଦ କାହିଁକି ଲାଗୁଛି। ମୁଁ ତୁ ତ ଯେତିକି ପାଠ ଦେବା କଥା ଆସୁଛି, ତୁ ହାଲକା ପାଠ ସବୁ କରିଦିଏ, ଆଉ ବାକି ଯଦି କଷ୍ଟ ପାଠ କିଛି ଅଛି ତୁ ରଖିଥା, ସନ୍ଧ୍ୟାବେଳକୁ ବୁଝିକି କରିବୁ। ଆଉ ଏବେ ମୁଁ ଯେହେତୁ ତାକୁ ପଢ଼େଇ ପାରିବିନି, ମୁଁ ତାକୁ ଦିନରେ କେବେ ବି ବସି ମୁଁ କେବେ ବସି ପଢ଼େଇନି। ତ ସନ୍ଧ୍ୟାବେଳେ ମୋତେ ଟିକେ ସମୟ ହୁଏ କ'ଣ, ସବୁ କାମ ସାରିକି, ଘରଦ୍ୱାର ଓଳେଇକି, ତାପରେ ସନ୍ଧ୍ୟା ଦେଇକି, ଘର ମାନେ ଜାଣିପାରୁଥିବେ ଏମିତି ସବୁ ଘର ଆଉ ଦାଣ୍ଡଟା ଦେଖିପାରୁଥିବେ କେତେ ବଡ଼ ଦାଣ୍ଡ ଆମର। ଟୋଟାଲ୍ ନିହାତି ପ୍ରାୟ ଘଣ୍ଟାଏ ପାଖାପାଖି ମୋ ଲାଗିଯାଏ ଘରଦ୍ୱାର ଓଳେଇବା ପାଇଁ। ତ ଓଳେଇ ଆଳେଇ ସାରିକି ତାପରେ ଆସିକି ସନ୍ଧ୍ୟା ଫନ୍ଧ୍ୟା ଦେଇକିରି ତାପରେ ମୋ ପୁଅ ହେରିକାଙ୍କୁ ଖାଇବାକୁ ଟିକେ ଦେଇଦିଏ। ମୁଁ କିଛି ଖାଏନି। ଆଗରୁ ଟିକେ ଚା ପିଉଥିଲି, ଏବେ ଚା ବି ପିଉନି ସନ୍ଧ୍ୟାବେଳେ, ଆଉ ମୋତେ ଭଲ ଲାଗୁନି ପିଇବାକୁ। ଯେହେତୁ ଗ୍ୟାସ୍ ପ୍ରୋବ୍ଲେମ୍ ତ ସମସ୍ତଙ୍କର ବାହାରିଲାଣି, ତ ମୁଁ ଆଉ ଚା ବି ସନ୍ଧ୍ୟାବେଳେ ପିଉନି। ସକାଳ ଟାଇମ୍ କିନ୍ତୁ ପିଇ ଦେଉଛି, 3-4 ଥର ପାଖାପାଖି ମୁଁ ପିଇ ଯାଉଛି। ସମସ୍ତେ ଯିଏ ଶୁଣୁଥିବେ ସେ ରାଗୁଥିବେ, କିନ୍ତୁ ମୋର ଅଭ୍ୟାସ, ମୁଁ ପିଇଦିଏ ସକାଳ ଟାଇମ୍ଟା। ସନ୍ଧ୍ୟାବେଳେ ପିଇ ଦେଉଥିଲି, ଏବେ ଛାଡ଼ି ଦେଇଛି। ପ୍ରାୟ 3-4 ମାସ ହେଲାଣି ମୁଁ ଆଉ ପିଉନି ସନ୍ଧ୍ୟାବେଳେ। ତ ତାପରେ ଓଳେଇ ଆଳିକି ଆସିକି ତାପରେ ସନ୍ଧ୍ୟା ଦେଇକି ଆକୁ ଖାଇବାକୁ ଦେଇ ଦେଇକି ଟିକେ ତାପରେ ସେ ତାର ପଢ଼ିବାକୁ ବସିବ। ଆଉ ବାକି ରୋଷେଇ ଘରେ କ'ଣ ଟିକେ କାମ ଥାଏ, ତାକୁ ଛାଡ଼ି ଦେଇକି ଆସିକି ଏଠି ବସି ତା ପାଖରେ ବସିକି ପଢ଼େ। ଆଉ ଯଦି ସ୍କୁଲ ପାଠ ଦିନରେ କିଛି ବାକି ଥାଏ ତ କରିଦିଏ ସନ୍ଧ୍ୟାବେଳେ। ତାପରେ ବେଳାବେଳି ସେ ଆସିକି କରିଦେଇଥାଏ। ମୁଁ ପଢ଼ିବାକୁ ବସିବା ପୂର୍ବରୁ ସିଏ ତା ସ୍କୁଲ ପାଠ ଯଦି କିଛି ଦିନରେ ଏଇନା ପାଠ କରୁଛି, ଯଦି କିଛି ବି ବାକି ରହିଗଲା, ମୁଁ ଆସିକି ତା ପାଖରେ ବସିବା ପୂର୍ବରୁ ସେ ସେଇଟା ସାରିଦିଏ। ଆଉ ବାକି ମୋ ପାଠ ମୁଁ ତାକୁ ବସିକି ପାଠ ଆଉ ଏକ୍ସଟ୍ରା ପାଠ କିଛି କରାଏ। ଯଦି ଏକ୍ସଟ୍ରା ପାଠ ଯଦି ନ କରେଇଲି, ଯେଉଁ ପାଠ ବି ସ୍କୁଲର ଦିଆହେଇଛି ତାକୁ ଆଉ ଥରେ ମୁଁ ତାକୁ ରିଭାଇଜ୍ ଦିଏ। ମୋତେ କହିବ, ମୁଁ ତ ଥରେ କରିସାରିଛି, କାହିଁକି ଦେଉଛୁ? ମୋତେ ସେଇଟା ଆସିବ। ମାନେ ଆସୁ, କ'ଣ ହେଇଗଲା? ପୁଣି କାଲି ଖାଇଥିଲୁ ଆଜି ଖାଉଛୁ ନା ନାହିଁ? କାଲି ଖେଳିଥିଲୁ ଆଜି ଖେଳୁଛୁ ନା ନାହିଁ? ତ କାଲି ସେ ପାଠଟା ଆଜି ପଢ଼ିଦେଲେ କ୍ଷତି କ'ଣ? ବାରମ୍ବାର କି ସେ ପାଠଟା କଲେ ଆମର ଭଲସେ ମନେ ରହିଯିବ। ସେଥିପାଇଁ ମୁଁ ତାକୁ ସବୁବେଳେ କୁହେ ଯେ ପାଠ ଯାହା ବି ପଢ଼ା ହେଇଥିବ ସ୍କୁଲରେ, ତାକୁ ଥରେ ରିଭାଇଜ୍ କର, ତାକୁ 3-4 ଥର ଫାଙ୍କା ଟାଇମ୍ରେ 2-3 ଥର ତାକୁ ରିଭାଇଜ୍ କର, ତ ଯାହାଫଳରେ ମନେ ପଡ଼ିବ ଆଉ ବୁଝିପାରିବ। ଯେହେତୁ କୋଶ୍ଚିନ୍ ଆନ୍ସର୍ ବି ଯେତେବେଳେ ମ୍ୟାଥମେଟିକ୍ସ କରୁଛି କି ଇଂଲିଶ ଯାହା ବି କରୁଛି, ତ ସବୁବେଳେ କହିବି ତୁମେ କୋଶ୍ଚିନ୍ଟାକୁ ଭଲସେ ପଢ଼, 3-4 ଥର କୋଶ୍ଚିନ୍ ପଢ଼, ତାପରେ ତୋତେ ନିହାତି ଭାବରେ ତୋତେ ଆସିଯିବ। ତ ସେ ବସି ପାଠ ପଢ଼ୁଛି।
ଆଜି ମୋ ପୁଅ ରାଗି ଯାଇଛି ମୋ ଉପରେ, କହିଲା ମୋତେ କାହିଁକି ନେଇନଥିଲୁ ଠାକୁର ପାଖକୁ। ତ ଆଉ କେତେବେଳେ ଚାଲିଯିବୁ ଆଉ ହେଲା, ଆଉ କେତେବେଳେ ସ୍କୁଲ ଥିଲା ତ ସେଥିପାଇଁ ନେଇନି। ତ ଏଇ ଛୁଟି ଦିନ ଯେଉଁ ଛୁଟି ବାର ହେବ ସଣ୍ଡେ, ସେଇଦିନ ବାପାଙ୍କୁ କହିବି ନେଇକି ବୁଲେଇ ଆଣିବି ଠାକୁର ପାଖରେ, ହେଲା। ମୋ ଖଟା ଆଜି ଏମିତିଆ ଖଟା କରିଛି। ସେଦିନ ପାଣିଆ ଖଟା କରିଥିଲି ବୋଲି ସମସ୍ତଙ୍କର କମ୍ପ୍ଲେନ୍, ପାଣିଆ ଖଟା କାହିଁକି ହେଇଛି? ମୁଁ କହିଲି ଆମ ଘରେ ସମସ୍ତେ ପାଣିଆ ଖଟା ହିଁ ପସନ୍ଦ କରନ୍ତି, ଟେଷ୍ଟ ବି ଲାଗେ, ବେଶୀ ଖଟା ଲାଗେନି। ତ ଏମିତି କଲେ ଅଧିକା ଚିନି ପଡ଼େ। ଆଜି ଏମିତି କରିଛି। ଖଟାଟା କେମିତି ଦେଖାଯାଉଛି ଟିକେ କମେଣ୍ଟରେ କହିବେ ସମସ୍ତେ। କଢ଼େଇରେ ରଖିଛି। ଏମିତି ହିଁ ହେଇଛି। ବାକି ଖାଇଦେବ ଟିକେ ସବୁ କରିବା। ଆଜି 2:30 ହେଲାଣି, 30 ହେଇନି, 28 ହେଇଛି। ଖରା ବି ଧୁମ୍ ହେଉଛି, ଖରାଟା ବହୁତ ଜୋର ହେଉଛି। ଲାଇଟ୍ ଭଳିଆ ପଡ଼ିଛି। ମନ୍ଦାର ଫୁଲ କେଯାଏ ହେଇଛି। ମନ୍ଦାର ଫୁଲ ରଖୁନି, ଭଅଁର ସବୁ ଖାଇଯାଉଛି। ଗୋଟେ ଫୁଲକୁ ତାପରେ ଅଧା ପରେ ଖାଇସାରିଲାଣି ଭଅଁର। କଢ଼ ଏଇ ଆଉ ଗୋଟେ ସେଠି ଫୁଲରେ ପୁରା ଭଅଁର ବସିକି କେମିତି ଖାଉଛି। ଏଇ ଫୁଲଟା କେମିତି ଖାଉଛି ଭଅଁର। ଏଇ ଫୁଲଟା ଭଅଁର ବସି ଖାଉଛି, ରଖୁନି ତାକୁ, ସବୁ ଖାଇଦେଉଛି ଭଅଁର ସବୁ। ଓକେ, ଦାଣ୍ଡଟା ଉପରେ ଦେଖାଉଛି ତ ଜଣାପଡ଼େ ବହୁତ ବଡ଼ ଦାଣ୍ଡଟେ। ତ ତାକୁ ଓଳେଇଲେ ନିହାତି ମୋତେ ପ୍ରାୟ ମିନିମମ୍ଟା 15-20 ମିନିଟ୍ ଲାଗିଯାଏ।